ଆଫଗାନିସ୍ତାନରେ ସରକାର ଗଢ଼ିବା ପାଇଁ ପ୍ରକ୍ରିୟା ଶେଷ କଲା ତାଲିବାନ। ଦେଶର ମୁଖ୍ୟ ହେବେ ମୁଲ୍ଲା ଅବଦୁଲ ଘନି ବରାଦର। ତାଲିବାନ କହିଲା, ଚୀନ ଯୋଗାଇ ଦେବ ଆର୍ଥିକ ସହାୟତା। ଖବର ପ୍ରସାରଣର ସୀମା ଡେଇଁବା ପରେ ୱେବ୍ ପୋର୍ଟାଲ ମାଲିକ ଅଟକ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ବିରୋଧରେ ଅଶାଳୀନ ଟିପ୍ପଣୀ ପଡ଼ିଲା ମହଙ୍ଗା। ଡିସିପି କହିଲେ, କମ୍ପ୍ୟୁଟର ଓ ମୋବାଇଲ ଜବତ କରି ଚାଲିଛି ଯାଞ୍ଚ। ବିଧାନସଭାରେ କଂଗ୍ରେସର ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। ମହାଙ୍ଗା ପ୍ରସଙ୍ଗକୁ ଏଡ଼ାଇ ଯିବା ପାଇଁ ବିଜେଡିକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା ନେଇ ବିଜେପି ଆଣିଲା ଅଭିଯୋଗ। ତାରା କହିଲେ, ବିଜେପିର ହେଲାଣି ମତିଭ୍ରମ। ପ୍ରତିବର୍ଷ ନୂଆ ରଥ ତିଆରି ହେବା ଉଚିତ କି? ବାବା ବଳିଆଙ୍କ ପରାମର୍ଶକୁ ନେଇ ମୁଣ୍ଡ ଟେକିଲା ବିବାଦ। ରଥ ପାଇଁ ପ୍ରତିବର୍ଷ କଟା ନ ହେଉ ଗଛ, କହିଲେ ପାଲିଙ୍କିରେ ନ ଆସି ଗାଡ଼ିରେ ଆସିପାରିବେ ଠାକୁର ରାଜା। ସାର ପାଇଁ ନବରଙ୍ଗପୁରରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ନବରଙ୍ଗପୁର ଆରଏମସି କାର୍ଯ୍ୟାଳୟ ପରିସରରେ ଆଧାର କାର୍ଡ ଓ ଜମି ପଟ୍ଟା ଜେରକ୍ସର ଲମ୍ବା ଲାଇନ। ସାର ପାଇଁ ସଂଘର୍ଷ କରୁଛନ୍ତି ଚାଷୀ। ଗିରଫ ହେବା ପରେ ଗୁରୁଜୀଙ୍କ କାରନାମା ଉପରୁ ହଟୁଛି ପରଦା। ଦଳିତ ବର୍ଗ ଲୋକଙ୍କୁ ଉଚ୍ଚ ବର୍ଗର ଲୋକଙ୍କ ବିରୋଧରେ ମତାଉଥିଲେ ମାନସ। ମୃତ ସତ୍ୟବ୍ରତଙ୍କ ପରିବାର କହିଲେ, ଖୁସି ଅଛୁ, ହେଲେ ମନରେ ରହିଛି ଭୟ। ଏବଂ ଭୁବନେଶ୍ୱରରେ ଓଟିଡିସିର ଓଡ଼ିଆ ରେଷ୍ଟୁରାଣ୍ଟ ନିମନ୍ତ୍ରଣକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବାକୁ ପ୍ରୟାସ। ଆଗକୁ ପୁରୀ ଓ ସମ୍ବଲପୁରରେ ହେବ ନିମନ୍ତ୍ରଣ ରେଷ୍ଟୁରାଣ୍ଟ।